ଆଜି ବନ୍ୟପ୍ରାଣୀ ପିସିସିଏଫ୍ ପଦରୁ ଅବସର ନେଉଛନ୍ତି ସୁଶାନ୍ତ ନନ୍ଦ। 424 ମାସର ଚାକିରି କାଳରୁ 13 ମାସ ବନ୍ୟପ୍ରାଣୀ ପିସିସିଏଫ୍ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଆଜି ଅବସର ଦିନରେ ତାଙ୍କ ପାଇଁ କ'ଣ ଆହ୍ୱାନ ଥିଲା ବନ୍ୟପ୍ରାଣୀ ପିସିସିଏଫ୍ ଭାବେ, ଆଗାମୀ ଦିନରେ କ'ଣ ସ୍ୱପ୍ନ ଯାହା ରହିଯାଇଛି, ଯାହା କରିପାରିନାହାନ୍ତି, ତାଙ୍କ ପରବର୍ତ୍ତୀ ପିସିସିଏଫ୍ କରିବେ, ସେ ନେଇ ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ କରୁଛି। ଅବସର ଗ୍ରହଣ କରୁଛନ୍ତି, ମୁଁ ଜାଣିଛି ଏଇ ସମୟଟା ବିଦାୟକାଳୀନ ସମୟ, ଭାରି ଦୁଃଖଦ ସମୟ। କିନ୍ତୁ ଆପଣ ଯେତେବେଳେ 13 ମାସ ତଳେ ବନ୍ୟପ୍ରାଣୀ ପିସିସିଏଫ୍ ଭାବେ ଦାୟିତ୍ୱ ଗ୍ରହଣ କଲେ, ସେ ସମୟରେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ଥିଲା, କ'ଣ ମୂଳ ଆହ୍ୱାନ ଥିଲା ବନ୍ୟପ୍ରାଣୀଙ୍କ ନିମନ୍ତେ କିଛି କରିବା ପାଇଁ?
ଆଜି ବିଦାୟ ମୁହୂର୍ତ୍ତ ହେଲେ ବି ଏଇଟା ବଡ଼ ଆନନ୍ଦଦାୟକ ମୁହୂର୍ତ୍ତ, ଦୁଃଖଦପୂର୍ଣ୍ଣ ମୁହୂର୍ତ୍ତ ନାହିଁ। କାରଣ ଯେତେବେଳେ ଜଏନ୍ କରିଥିଲେ ଆଉ ଆଜି ଭିତରେ ବହୁତ କିଛି ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାର ବନ୍ୟପ୍ରାଣୀଙ୍କ ପାଇଁ, ତାହା ସମ୍ପନ୍ନ ହୋଇପାରିଛି। ଆପଣ ଯେମିତି କହିଲେ କ'ଣ କ'ଣ ହେଇପାରିଛି ଆଉ କ'ଣ ରହିଯାଇଛି, ହେବା ଭିତରେ ଓଡ଼ିଶା ରାଜ୍ୟ ଗୋଟେ ବହୁତ ବଡ଼ ବଦନାମ ମୁଣ୍ଡଉଥିଲା ବାଘ ଶୂନ୍ୟ ବୋଲି। ଆମେ ସେଥିପାଇଁ ତିନୋଟି ବ୍ୟାଘ୍ର ପ୍ରକଳ୍ପରେ ବାଘ ସପ୍ଲିମେଣ୍ଟେସନ୍ ବା ତାଙ୍କର ଇଣ୍ଟ୍ରୋଡକ୍ସନ୍ ପାଇଁ ଯେଉଁ ପ୍ରୋଗ୍ରାମ୍ କରିଥିଲୁ, ସେଇଟା ଏବେ ଆଗେଇ ଯିବ। ତା ସହିତ ଶିମିଳିପାଳରେ ବି ସପ୍ଲିମେଣ୍ଟେସନ୍ ହେଇଛି। ଯେଉଁ ଇନବ୍ରିଡ଼ିଂ ହେଉଥିଲା, ପପୁଲେସନ୍ କ୍ରାସ୍ କରିବାର ଯେଉଁ ସୁଯୋଗ ଥିଲା, ଆମେ ଭାବୁଛୁ ଆଉ ସେଇଟା ଆସିବନି। ତା ସହିତ ଆମର ଆଉ ଗୋଟେ ବଡ଼ ଜିନିଷ, ହାତୀ ମୃତ୍ୟୁ ଯେଉଁ, ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ବିଗତ 5 ବର୍ଷରେ ଯଦି ଆପଣ ଦେଖିବେ, ଆର ବର୍ଷ ଜଏନ୍ କଲା ପରେ ସବୁଠୁ କମ୍ ଥିଲା। ଏ ବର୍ଷ ଡେଲିଭରେଟ୍ ଇଲେକ୍ଟ୍ରିଫିକେସନ୍ ପାଇଁ କିଛି ହାତୀ ମୃତ୍ୟୁ ଅଧିକା ହେଇଛି। କିନ୍ତୁ ଏଇ 13 ମାସ ଭିତରେ କୌଣସି ହାତୀ ପୋଚିଂ ବା ପଏଜନିଂ ଯେଉଁ ତସ୍କର ଦାନ୍ତ ପାଇଁ, ସେଇଟା ହେଇନି। ସେଇଟା ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ସରି। ତା ସହିତ ଭାରତବର୍ଷ ଯେଉଁ ପ୍ରଥମ ଥର ପାଇଁ ଆମର ସ୍ପେଶିଆଲ କୋର୍ଟସ୍ ଏଷ୍ଟାବ୍ଲିଶ ହେଇପାରିଲା, ଯେଉଁକି ସିଜିଏମ୍ଙ୍କ ଦ୍ୱାରା, ଏଇନା କୋର୍ଟ ଅଫ୍ ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ଦ୍ୱାରା ବନ୍ୟପ୍ରାଣୀ ଅପରାଧ ବିଚାର କରାହେବ, ସେଇଟା ଆମ ପାଇଁ ସବୁଠୁ ବଡ଼ ଉପଲବ୍ଧି ଥିଲା। କାରଣ ଏଥିରୁ ଆମେ ଭାବୁଛୁ ଆମର କନଭିକ୍ସନ୍ ରେଟ୍ ବଢ଼ିଯିବ। ବିଗତ 12ଟା କେସ୍ ଯେଉଁ ଆମର ଫଇସଲା ହେଇଛି, ରାଜ୍ୟବାସୀ ଆପଣମାନେ ଜାଣି ଖୁସି ଅଛି, ସେ 12ଟା କେସ୍ରୁ 11ଟା କେସ୍ରେ ଆମେ କନଭିକ୍ସନ୍ ପାଇଛୁ। ଆଗ ଆମର ରେଟ୍ ଅଫ୍ କନଭିକ୍ସନ୍ ଥିଲା ହାର୍ଡ଼ଲି 1 ଅର୍ 2%, ଯେଉଁଟାକି ଏବେ ଅଲମୋଷ୍ଟ 90% ପାଖାପାଖି ପହଞ୍ଚିଲେଣି। ଆମେ ଭାବୁଛୁ ନୂଆ କୋର୍ଟରେ ବିଚାର ପ୍ରକ୍ରିୟା ତୁରନ୍ତ ହେଇପାରିଲେ, ଯେଉଁ 3000 ପ୍ଲସ୍ କେସ୍ ଅଛି, ଯଦି ଏଇ ଯେଉଁ ବନ୍ୟପ୍ରାଣୀ ଅପରାଧୀମାନେ ଦଣ୍ଡ ପାଇବେ, ତାହେଲେ ଗାଁ ଗାଁରେ ମେସେଜଟା ଯିବ, ବନ୍ୟପ୍ରାଣୀଙ୍କ ବିରୁଦ୍ଧରେ ଅପରାଧଟା କମିବ। କିନ୍ତୁ କିଛି ସ୍ୱପ୍ନ ରହିଗଲା। ଯେଉଁ ସ୍ୱପ୍ନ ଥିଲା ଯେ ସେଇ କୋର୍ଟ ପାଇଁ ସ୍ପେଶାଲ ପବ୍ଲିକ୍ ପ୍ରସିକ୍ୟୁଟର, ସେଇଟା ଏବେ ସରକାରଙ୍କର ବିଚାରାଧୀନ ଅଛି। ନିଶ୍ଚୟ ଆଗାମୀ ଦିନରେ ଆମେ ବି ସେ ସୁଖବର ପାଇବୁ। ତା ଛଡ଼ା ଯେଉଁ ଆମର ବ୍ୟାଘ୍ର ପ୍ରକଳ୍ପ ପାଇଁକି ସାତକୋଶିଆ ଆଉ ଆମର ଦେବ୍ରିଗଡ଼ର ଯେଉଁ ଆପ୍ରୁଭାଲ୍ ହେଇଯାଇଛି, ସେଇଟା ରହିଗଲା। ନିଶ୍ଚୟ ଆଗାମୀ ଦିନରେ ମୋର ଯିଏ ସକ୍ସେସର, ସେ ନିଶ୍ଚୟ ଆକୁ ଆଗେଇ ନେବେ ବୋଲି ଆଶା। ଆମ ଓଡ଼ିଶା ଯେଉଁ ବଦନାମ ମୁଣ୍ଡଉଥିଲା, ସେଇଟା ନ ହେଇକରି ଆମର ତିନୋଟି ଯାକ ଅଞ୍ଚଳରେ ବାଘ ପୁଣି ବିଚରଣ କରିବେ ବୋଲି ମୋର ଆଶା।
କିନ୍ତୁ ସାର୍, କଳାବାଘ ସଫାରି ଆପଣଙ୍କ ସମୟରେ ଆପଣ ଦାୟିତ୍ୱ ନେବା ପରେ ଆମେ ଶୁଣିଥିଲୁ ଯେ କଳାବାଘ ସଫାରି ଓଡ଼ିଶାରେ ହେବ। ଯେହେତୁ ଓଡ଼ିଶାରେ ହିଁ କଳାବାଘ ଦେଖାଯାଆନ୍ତି, ତା ପାଇଁ ଗୋଟେ ସ୍ୱତନ୍ତ୍ର ସଫାରି କରିବାର ଯୋଜନା, ସେ ନେଇ ମଧ୍ୟ ଆଗକୁ ବଢ଼ିଥିଲା କାମ, କିନ୍ତୁ ସେ ବୋଧେ କେଉଁଠି ନା କେଉଁଠି ଅଟକି ଯାଇଛି।
କଳାବାଘ ସଫାରିଟା ଅଟକିଛି ଏଇଥିପାଇଁ, କାରଣ ଆମେ ସବୁ ଆଇନଗତ ପ୍ରକ୍ରିୟା ପୂରଣ କରିଦେଇଛୁ। ଖାଲି ଶେଷରେ ଯେଉଁ ଆଇନଗତ ପ୍ରକ୍ରିୟାଟା ଅଛି, ସୁପ୍ରିମକୋର୍ଟ ଯେଉଁ କହିଥିଲେ ଯେ କୌଣସି ସଫାରି ହେବା ଆଗରୁ ତାଙ୍କର ଅନୁମତି ନେବା ପାଇଁକି, ଏବେ ସେଇ ପ୍ରପୋଜାଲଟା ଆମର ଯେଉଁ ସେଣ୍ଟ୍ରାଲ ଏମ୍ପାୱାରମେଣ୍ଟ କମିଟି ମାଧ୍ୟମରେ ହିଁ ଯିବ ସୁପ୍ରିମକୋର୍ଟକୁ। କିନ୍ତୁ ତା ସହିତ ପ୍ୟାରାଲାଲ ଯେଉଁ ପ୍ରିପାରେସନ୍, ଆମର ଯେଉଁ ଜାଗାରେ ବାଘ ସଫାରି ହେବ ସେ ଜାଗା ଚିହ୍ନଟ ହେଇଯାଇଛି, କେଉଁଠୁ କଳାବାଘ ଯିବେ, ସେଠି ହସ୍ପିଟାଲ, ଲୋକ କେଉଁଠି ରହିବେ, ଆର ଫଣ୍ଡିଂ, ସେଗୁଡ଼ା ସବୁ ହେଇଯାଇଛି। ଖାଲି ଫାଇନାଲ୍ ଆପ୍ରୁଭାଲଟା ଆସିଲେ ମୁଁ ଭାବୁଛି 4-5 ମାସ ଭିତରେ ବନ ବିଭାଗ ନିଶ୍ଚୟ ରାଜ୍ୟବାସୀଙ୍କୁ ଗୋଟେ କଳାବାଘ ସଫାରି ଆମର ମଞ୍ଚାବେଡ଼ା ଜଙ୍ଗଲ ଯେଉଁ ଅଛି ବାରିପଦା ପାଖରେ ନିଶ୍ଚୟ ଭେଟିଦେବ।
ସାର୍, ଯଦିଓ ଆପଣଙ୍କ ସମୟରେ ହାତୀ ମୃତ୍ୟୁ ସଂଖ୍ୟା କମିଛି, ପୋଚିଂ ତ ବିଲକୁଲ ହେଇନି, ଆମେ ବି ସେ ଯେଉଁ ସୂଚନା ଦିଆଯାଇଛି ବନ ବିଭାଗରୁ, ପୋଚିଂ ନାହିଁ, କିନ୍ତୁ ବିଦ୍ୟୁତ ଆଘାତ ଜନିତ ମୃତ୍ୟୁ ଇଏ ଗୋଟେ ବଡ଼ ଚିନ୍ତା ସୃଷ୍ଟି କରିଥିଲା, କାରଣ ଏ ସଂଖ୍ୟା ବଢ଼ି ଯାଇଥିଲା ତାକୁ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି? କାରଣ ହାଇକୋର୍ଟ ବି ନିଜେ ଏଇ ବିଷୟରେ ନିଜ ଆଡ଼ୁ ମାମଲା ଦାୟର କରି ତା ନେଇ ମଧ୍ୟ ବିଚାର କରିଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍କୁ। ଯଦିଓ ଆପଣଙ୍କ ପରବର୍ତ୍ତୀ ପିସିସିଏଫ୍ ସେ ନେଇ ଉତ୍ତର ରଖିବେ ବା ଯାହା ଟାସ୍କଫୋର୍ସ ଗଠନ କରିବା ପାଇଁ କୁହାଯାଇଛି।
ଏଥିରେ ରାଜ୍ୟ ସରକାର, ରାଜ୍ୟବାସୀ ସମସ୍ତଙ୍କର ଗଭୀର ଉଦ୍ବେଗ ଥିଲା। ଆମର ବିଧାନସଭାରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ବି ଘୋଷଣା କରିଛନ୍ତି, ଯେଉଁମାନେ ହୁକିଂ କରୁଥିବେ ତାର ଏଇଭଳିଆ ବନ୍ୟପ୍ରାଣୀ ଶିକାରରେ, ତାଙ୍କ ଘରକୁ ଆଉ ବିଦ୍ୟୁତ ସଂଯୋଗ ଦିଆଯିବ ନାହିଁ। ତା ଛଡ଼ା ଆମର ଜଏଣ୍ଟ ଟାସ୍କ ଫୋର୍ସ ରେ ଏବେ ବିଦ୍ୟୁତ ବିଭାଗର ଯେଉଁ ବିଦ୍ୟୁତ ବିଭାଗ ବଣ୍ଟନ କମ୍ପାନୀ ଅଛନ୍ତି, ସେମାନେ ବି ମେମ୍ବର ରହିବେ। ସଡ଼ନଲି ଆମ ଯେଉଁ ତିନୋଟି ହାତୀ ରେଢ଼ାଖୋଲରେ ମରିଯାଇଥିଲେ, ସେଇଟା ଆମ ପାଇଁ ଗୋଟେ ବିରାଟ ବଡ଼ ଶିକ୍ଷା ଥିଲା।
ଏବେ ବନ ବିଭାଗ ଓ ଆମର ବିଦ୍ୟୁତ ବିତରଣ କମ୍ପାନୀ ଜଏଣ୍ଟ ପାଟ୍ରୋଲିଂ କରୁଛନ୍ତି। ସେଥିପାଇଁ ଆମେ ଭାବୁଛୁ ଏ ସଂଖ୍ୟାଟି କମିଯିବ। ଆଉ ନିଶ୍ଚୟ ଆଗାମୀ ଦିନରେ ଯେତେବେଳେ ବିଦ୍ୟୁତ ବିଭାଗ, ବିତରଣ କମ୍ପାନୀ ଏଥିରେ ସାମିଲ ହେବେ, ଏ ବିଷୟରେ ବି ଉଚ୍ଚସ୍ତରୀୟ ବୈଠକ CS ଆଉ ସେକ୍ରେଟାରୀ ଏନର୍ଜିଙ୍କ ସହିତ ହେଇଥିଲା। ସେଥିରେ ଯେଉଁ ନିଷ୍ପତ୍ତି ନିଆହେଇଛି, କାର୍ଯ୍ୟକାରୀ ହେଲେ ବିଦ୍ୟୁତକରଣ ଯୋଗୁଁ ହାତୀ ଯେଉଁ ମରିଯାଉଛନ୍ତି, ଡେଲିଭରେଟ୍ ଇଲେକ୍ଟ୍ରିସିଟି ନିଶ୍ଚୟ ବହୁଳ ମାତ୍ରାରେ କମିଯିବ।
ସାର୍, ଏବେ କିଛି ସମୟ ପୂର୍ବରୁ ଆପଣଙ୍କ ସହିତ କଥା ହେଲା ବେଳେ ଆପଣ କହୁଥିଲେ ଯେ Wild Life Institute of India ସହିତ ଗୋଟେ ଚୁକ୍ତି ହେବ ବା ସେମାନଙ୍କ ସହିତ ବୁଝାମଣା ହେବ, ଯେଉଁଠି ସେମାନେ ଟାଇଗରର ପରିଚାଳନା କରିବେ, ମ୍ୟାନେଜମେଣ୍ଟ କରିବେ। ଇଏ ମ୍ୟାନେଜମେଣ୍ଟ କେଉଁଠି କେଉଁଠି କରିବେ? ସେମାନେ ମ୍ୟାନେଜମେଣ୍ଟ କରିବା ଦ୍ୱାରା ଫାଇଦା କ'ଣ ରହିବ?
ଗୋଟେ Wild Life Institute of India ସହିତ ଗୋଟେ 5 ବର୍ଷର ଚୁକ୍ତିନାମା ହେଇଛି। ଯେଉଁମାନେ ସେମାନେ ପ୍ରପୋଜାଲ୍ ଦେଇଥିଲେ, ତାଙ୍କର ଗୋଟେ ଟେକ୍ନିକାଲ କମ୍ପିଟେନ୍ସି ଅଛି। ଆମର ବନ ବିଭାଗ କର୍ମଚାରୀ ବିଭିନ୍ନ କାମ ସହିତ ବି ଏଇଟା କରିଥାନ୍ତି। ସୋ ତାଙ୍କ ସହିତ ଯେଉଁ ଚୁକ୍ତିନାମାଟା ହେଇଛି, ସେମାନେ ଆମର ଶିମିଳିପାଳ, ସାତକୋଶିଆ ଆଉ ଦେବ୍ରିଗଡ଼ରେ ଆମର ଟାଇଗର ମନିଟରିଂ କରିବେ, ଇଣ୍ଟ୍ରୋଡକ୍ସନ୍ ପ୍ରୋଗ୍ରାମଟା ବି ମନିଟରିଂ କରିବେ। ସେଠି ଯେଉଁ ଜନବସତି ବିସ୍ଥାପନ ହେଉଛି, ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବେ ଯାଉଛନ୍ତି, ସେଠି କେମିତି ଆମର ପ୍ରେ ବେସ୍ ଭଲରେ ବଢ଼ିପାରିବେ, ସେଇଟା ବି ସେମାନେ ଦେଖିବେ। ତା ସହିତ ସେମାନେ ଗୋଟେ ଗ୍ରୀନ୍ ସ୍କିଲିଂ ପ୍ରୋଗ୍ରାମରେ ଯେଉଁ ଗାଁ ଲୋକ ସେଠି ଆଖପାଖରେ ଅଛନ୍ତି, ସେମାନେ କେମିତି ଏମ୍ପ୍ଲୟମେଣ୍ଟ ପାଇକିରି ଏଇ ଯେଉଁ ବାଘ ପାଇଁକି ତାଙ୍କର ଟୁରିଜିମ୍ ଆକ୍ଟିଭିଟି ବା ହସ୍ପିଟାଲିଟି ସେକ୍ଟର ବଢ଼େଇକିରି ସେମାନେ କେମିତି ଅଧିକା ଇନକମ୍ କରିପାରିବେ, ସେଇଟା ଉପରେ ସେମାନେ ଆମକୁ ଜ୍ଞାନ ଦେବେ। ଏଇଟା Wild Life Institute of India ଏସବୁ ବିଷୟରେ ଟେକ୍ନିକାଲି କ୍ୱାଲିଫାଏଡ଼୍, ସାରା ବିଶ୍ୱରେ ସେମାନେ ଆଦୃଢ଼। ସୋ ଆ ଦ୍ୱାରା ଆମ ରାଜ୍ୟ ପାଇଁ ବହୁତ କିଛି ଭଲ ଟେକ୍ନିକାଲ ନଲେଜ ଆସିପାରିବ। ତାଙ୍କ ସହିତ ମିଶି କାମ କଲେ ଆଗାମୀ ଦିନରେ ନିଶ୍ଚୟ ସୁଫଳ ମିଳିବ।
ସାର୍, ଇଏ ତ ଗଲା ପେସାଦାର ଜୀବନର କଥା। 424 ମାସ ଆପଣ ଜଙ୍ଗଲ ସହିତ, ବନ ସହିତ କଟେଇଛନ୍ତି, ଅବସର ନେଉଛନ୍ତି ଆଜି। ୟା ପରଠୁ ବନ ସହିତ ବୋଧେ ସେ ଜଙ୍ଗଲ ସହିତ ସେ ସମ୍ପର୍କ ସେମିତି ତ ରହିବନି, କାରଣ ଅବସର ପରେ କ'ଣ କରିବେ ଚିନ୍ତା କରିଛନ୍ତି?
ଅବସର ପରେ ପ୍ରଥମ ଆମ ସାରା ଭାରତର ଯେତୋଟି ବ୍ୟାଘ୍ର ପ୍ରକଳ୍ପ ଅଛି, ତାର ଗୋଟେ ଟାର୍ଗେଟ୍ ରଖିଛି ବୁଲି ଦେଖିବା ପାଇଁ। କାରଣ ଚାକିରି କାଳ ଭିତରେ ଅଫିସର ହିସାବରେ ଯାଇ ଦେଖୁଥିଲି, ଏବେ ଭାବୁଛି ଗୋଟେ ସାଧାରଣ ନାଗରିକ ହିସାବରେ ଯାଇ ଦେଖିକିରି ତାର ଅଭିଜ୍ଞତା ଲେଖିବା ପାଇଁ। ଓ ବନ ବିଭାଗର 424 ମାସର ଅଭିଜ୍ଞତା, ତାକୁ ବି ନିଶ୍ଚୟ ଆ ଭିତରେ ଲେଖିବା ଆରମ୍ଭ କରିବି। ଲୋକ ନିଶ୍ଚୟ ଖୁସି ହେବେ ଓଡ଼ିଶା ବିଷୟରେ ଜାଣିକିରି। ବହୁତ ଅକୁହା କଥା ଅଛି, ଯେଉଁ ମୁଁ କହେ ୱାକିଂ ଦ ଅନୱାକ୍ଡ ପାଥ୍, ତା ବି ଲେଖିଲା ପରେ ନିଶ୍ଚୟ ଲୋକ ତାକୁ ପଢ଼ିବେ ବୋଲି ମୁଁ ଆଶା କରୁଛି।
ସାର୍, ଆମେ ଦେଖୁଥିଲୁ ଯେତେବେଳେ ଆପଣ ବନ୍ୟପ୍ରାଣୀ ପିସିସିଏଫ୍ ଭାବେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଅନେକ ବାଘ ସମ୍ବନ୍ଧୀୟ ସୂଚନା ଦେଉଥିଲେ ଏକ୍ସ ମାଧ୍ୟମରେ। ସେତେବେଳେ ଟ୍ୱିଟର ଥିଲା, ଟ୍ୱିଟର ମାଧ୍ୟମରେ ଏକ୍ସ ହେଇଛି। ଏବେ ଯେତେବେଳେ ଅବସର ନେଉଛନ୍ତି, ତାପରେ ସେଇ ବାଘଙ୍କ ପ୍ରତି ଯେଉଁ ଭଲ ପାଇବା, ତାଙ୍କ ସମ୍ବନ୍ଧୀୟ ଜିନିଷ, ଅନେକ ନୂଆ କଥା ଆମକୁ ଜାଣିବାକୁ ମିଳୁଥିଲା, ସେ ପୁଣି ଜାଣିବାକୁ ମିଳିବ?
ନିଶ୍ଚିତ ଭାବେ। ସେଇଥିପାଇଁ କହିଲି, ମୋ ଯେଉଁ ଟାର୍ଗେଟ୍ ଅଛି, ସାରା ଭାରତରେ ଯେତେ ବ୍ୟାଘ୍ର ପ୍ରକଳ୍ପ ଅଛି, ସେଥିରେ ସାଧାରଣ ନାଗରିକ ଭାବରେ ବୁଲିକିରି ଯେଉଁ ଜଙ୍ଗଲ ବିଭାଗର ବନ୍ଧୁ ଅଛନ୍ତି, ତାଙ୍କଠୁ ତଥ୍ୟ ସଂଗ୍ରହ କରି ପୁଣି ଏକ୍ସ ମାଧ୍ୟମରେ ରାଜ୍ୟବାସୀ ଆଉ ଆମ ସାରା ଯେଉଁମାନେ ଏକ୍ସ ଫଲୋ କରୁଛନ୍ତି, ତାଙ୍କୁ ଏ ବିଷୟରେ ତଥ୍ୟ ନିଶ୍ଚୟ ଭାବେ ଆଗାମୀ ଦିନରେ ଦେଇପାରିବି ବୋଲି ଆଶା ରଖୁଛି।
ଧନ୍ୟବାଦ ସାର୍। ଯେମିତି ଆମେ ଶୁଣୁଥିଲେ, ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ ସୂଚନା ଦେଉଥିଲେ ତାଙ୍କ ପାଇଁ ବନ୍ୟପ୍ରାଣୀ ପିସିସିଏଫ୍ ଭାବେ କ'ଣ ଚ୍ୟାଲେଞ୍ଜ ଥିଲା ଆଉ କିଛି ସ୍ୱପ୍ନ ରହିଯାଇଛି, ତାକୁ କିଭଳି ପୂରଣ କରିବେ। ଆମେ ଓଟିଭି ତରଫରୁ ତାଙ୍କର ଏକ ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।